बेवफा है, एक दिन ठुकराएगी और मौत महबूबा है, अपनी साथ लेकर जाएगी।
ମାଫ କର ଈଶ୍ୱର, ଈଶ୍ୱର, ମୁଁ ଶୁଣିପାରୁନି କି ସହିପାରୁନି। ମୁଁ ଚାଲିଯିବି ଏବେ, ଏ ଘର ଛାଡ଼ି ମୁଁ ଚାଲିଯିବି।
କୁଆଡ଼େ ଯିବୁ? ତୋ ଜଗା ବଳିଆକୁ ଛାଡ଼ି ତୁ କୋଉଠି ରହିବୁ? ତୋ ପରା ଆମକୁ ଶିଖେଇଥିଲୁ, ଦୁଃଖ ପରେ ସୁଖ ଆସେ, ଲୁହ ପରେ ହସ ଆସେ। ଫେରିବ ମା, ତୋ ହସ ଫେରିବ। ତୋ ଜଗା ବଞ୍ଚିଛି ମାନେ ତୋ ହସ ଫେରିବ।
ସତ କହୁଛୁ ଜଗା? ମୋ ହସ ଫେରିବ? ମୁଁ ପୁଣି ହସିବି, ମନ ଖୋଲି ହସିବି ମୁଁ। ହଁ। ହେ ହସ, କୋଉଠି ଅଛୁ ତୁ? ଫେରି ଆମ ପାଖକୁ। ଏଇ ଏ ଖୁସି, କୋଉଠି ଅଛ ତମେ ମାନେ? ଫେରି ଆସ ମୋ ପାଖକୁ, ଫେରି ଆସ। ଆସିବନି? ମୋ ହସ ଖୁସି ସବୁ ଅଫେରା ରାଇଜକୁ ଚାଲି ଯାଇଛି। ଯେତେ ଡାକିଲେ ବି ମୋ ହସ ଖୁସି ଆଉ ଫେରିବନି, ଜମା ଫେରିବନି। ମୋ ହସ ଖୁସି ଜମା ଫେରିବନି।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ।
ହେ ଜଗତର ନାଥ ଜଗନ୍ନାଥ, ମୋ କଳା ସାଆନ୍ତେ, ମୋ ବଡ଼ ସାଆନ୍ତେ, ମୋ ଦେବୀ ମାକୁ ଭଲ କରିଦିଅ ପ୍ରଭୁ। ମୋ ଦେବୀ ମା ଓଠରେ ଟିକେ ଖୁସି ଦିଅ। ମୋ ଦେବୀ ମା ମନ ଖୋଲି ହସୁ, ମନ ଖୋଲି ହସୁ ମୋ ଦେବୀ ମା।
ଭାଇ, ଏ
କଣ ହେଲା?
ଗୋଟେ କଥା କହିବି, ରାଗିବନି?
କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ଆଜିଠୁ ମୁଁ ଅଟୋ ଚଲେଇବି।
କଣ କହିଲ? ତୁ ଅଟୋ ଚଲେଇବୁ? ତୁ ମୋ ପରି ଗୋଟେ ଅଟୋ ଡ଼୍ରାଇଭର ହବ?
ହଁ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
କିନ୍ତୁ ମୁଁ ପଚାରୁଛି, ଏ ନିଷ୍ପତ୍ତି ନେବାକୁ ତତେ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି, ଏ ଘରର ପରିସ୍ଥିତି କହିଛି, ସବୁ ପରେ ମୋ ବିବେକ ମତେ କହିଛି।
ନାଇଁ, ମୋର କିଛି ହେଇନି, ମୁଁ ସୁସ୍ଥ ସବଳ ଅଛି।
କାହିଁକି ତୁ ଲୁହ ବିକି ହସ କିଣିବା ପାଇଁ ଚେଷ୍ଟା କରୁଛୁ ଭାଇ? ମୁଁ ଡାକ୍ତରଙ୍କ ଠାରୁ ସବୁ ବୁଝି ସାରିଛି। ତୋତେ ମାଇଟ୍ରାଲ ଷ୍ଟେନୋସିସ୍, ତୁ ମେଡିସିନ ଖାଇଲେ ବଞ୍ଚିବୁ। ଆରେ, ଅଟୋ ଚଲେଇବା ତ ଦୂରର କଥା, ତୋତେ କଥା କହିବା ବି ମନା।
ମୋର ମରିବାକୁ ଭୟ ନାହିଁ ଜଗା।
ହେଲେ କାମ କରିବାକୁ ତ ଦେହରେ ବଳ ବି ଆଉ ନାହିଁ।
ଶୁଣ ଜଗା, ଏ ଦେହରେ ଜୀବନ ଥିବା ଯାଏ ତତେ ମୁଁ କେବେ ଅଟୋ ଚଲେଇବାକୁ ଦେବିନି।
ତାହେଲେ ଠିକ ଅଛି, ଏ ଘରେ କାହା ଉପରେ ବୋଝ ହେଇ ରହିବା ଅପେକ୍ଷା ମୁଁ ଏବେ ଘର ଛାଡ଼ିକି ଚାଲି ଯାଉଛି।
ଏ ଜଗା, ପିଲାଦିନୁ ଆଜି ପର୍ଯ୍ୟନ୍ତ ତୁ କାହା ଉପରେ ବୋଝ ହେଇଥିଲୁ? ଆରେ, କାହା ହାତ ଧରି ବାଟ ଚାଲିଥିଲୁ? କାହା ପିଠିରେ ଲାଉ ହେଇ ତୁ ଗାଁ ମୁଣ୍ଡ ନଈ ପାର ହେଇ ସ୍କୁଲ ଯାଉଥିଲୁ?
ତୁ କଣ ଜାଣିନୁ ଭାଇ, କେତେବେଳେ ନା ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନା। ତୁ ମୋ ପାଇଁ ଶଗଡ଼ ହେଲେ ମୁଁ ପୁରା ତୋ ପାଇଁ ନା। ଏ ଜଗା, ସବୁ ସହିଯିବ, ହେଲେ ତୋଠୁ ଅଲଗା ହେଇ ସେ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବନି ଭାଇ।
ଏ ଜଗା, ତୁ ମୋ ସପନ ଆକାଶର ପୁନେଇ ଜହ୍ନ। ଅମାବାସ୍ୟାର କିଟିମିଟି ଅନ୍ଧାରକୁ ତତେ ମୁଁ ଠେଲିବାକୁ ଚାହୁଁନି ଜଗା। ତୁ ମୋ ସପନ ପୂରଣ କରିବୁ, ତୁ ବଡ ଅଫିସର ହବୁ, ବଡ ଚାକିରି କରିବୁ। ଦେଖିବୁ ଜଗା, ମୁଁ ଯୋଉଦିନ ତୋ କାର ଆଗରେ ବସିବି, ଠିକ ସେଇଦିନ ଭାବିନେବି ଏ ମାନସ ପ୍ରଧାନର ସ୍ୱପ୍ନ ପୂରଣ ହେଇଛି।
ମୁଁ ତୋତେ କଥା ଦଉଛି ଭାଇ, ତୁ ଦେଖିଥିବା ସବୁ ସ୍ୱପ୍ନକୁ ମୁଁ ସତ କରିବି। ହେଲେ ଏବେ ତ ଅଟୋ ଚାବିଟା ମତେ ଦେ।
ନାଇଁ ଜଗା, ତତେ ମୁଁ ଅଟୋ ଚାବି ଦେଇପାରିବିନି।
ଦେ ଭାଇ।
ନା, ମୁଁ ଦେଇପାରିବିନି।
ଦେ ଭାଇ।
ଦେବିନି, ଦେବିନି, ଦେବିନି।
ଭାଇ, ତତେ ମୋ ନିୟମ।
ତୁ ଶେଷରେ ଏତେ ବଡ଼ ନିୟମ ଦେଇଦେଲୁ। ଠିକ ଅଛି, ଠିକ ଅଛି କା, ଆଜିଠୁ ଏ ଜଗା ଅଟୋ ଡ଼୍ରାଇଭର ମୋ ଜଗା। ଏ ଜଗା, ଏ ଅଟୋଟା ମୋ ଛାତିରେ, କଲିଜାରେ। ଏ ମତେ କେବେ ଧୋକା ଦେଇନି। ତୋ ପାଠ ପଢା, ବିକାଶର ପାଠ ପଢା, ସବୁ ଖର୍ଚ୍ଚ ଏଇ ଜଗା ଅଟୋ ବୁଝୁଥିଲା। ଏଇ ପରିବାରକୁ ଦାନା ଏଇ ଜଗା ଅଟୋ ହିଁ ଦଉଥିଲା। ମତେ କେବେ ଧୋକା ଦେଇନି। ଏଇ ଜଗା, ମୋର ଗୋଟେ କଥା ରଖିବୁ?
କହୁନୁ ଭାଇ।
ଯୋଉଦିନ ମୋ ଜୁଇ ଜଳିବ, ସେଇ ଜୁଇରେ ସେ ଅଟୋଟାକୁ ବି ଜାଳିଦବ।
ଭାଇ।
ତାହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି।
ଭାଇ, ତୁ ସେମିତି କାହିଁ କହୁଛୁ?
ଆରେ, ମୁଁ ବେଶୀ ଦିନ ବଞ୍ଚିବିନି ରେ।
ମୋଠୁ ବେଶୀ ଦିନ ତୁ ବଞ୍ଚିବୁ, କାହିଁକି ନା
କାହିଁକି ନା ତତେ ଲାଗିଯାଉ ମୋ ଆୟୁଷ।
ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ, ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ। ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ, ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ। ସରିଯାଉ ମୋ ଜୀବନ ଗପ, ଜଳୁଥାଉ ତୋ ଜୀବନ ଦୀପ। ସରିଯାଉ ମୋ ଜୀବନ ଗପ,